ଭଦ୍ରକ ନିର୍ବାଚନ ମଣ୍ଡଳୀ କାଉପୁର ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଧାୟକ ସଂଜୀବ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ପଦଯାତ୍ରାରେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଉପାଧ୍ୟକ୍ଷ ମୁକୁନ୍ଦଦେବ ସାମଲ, ଜିଲ୍ଲା ସଂଯୋଜକ ପ୍ରଭାତ ପ୍ରମୁଖ ସାମିଲ ଥିଲେ। ପଦଯାତ୍ରା ଦୈସିଂ ପଞ୍ଚାୟତରୁ ଆରମ୍ଭ ହୋଇ କାଉପୁର ପଞ୍ଚାୟତରେ ଶେଷ ହୋଇଥିଲା। ପରେ କାଉପୁରଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତିକି ଜନହିତ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ବିକାଶ ସହିତ ଭଦ୍ରକ ନିର୍ବାଚନ ମଣ୍ଡଳୀ ଚାଲିଥିବା ହଜାର କୋଟି ଟଙ୍କାର ଉର୍ଦ୍ଧ୍ୱର ବିକାଶରେ ସମସ୍ତ ଲୋକଙ୍କ ପାଖରେ ଆମେ ପହଞ୍ଚିଥିଲୁ। ମେଡ଼ିକାଲ କ୍ଷେତ୍ରରେ 300 କୋଟିର ଉର୍ଦ୍ଧ୍ୱ, ଶିକ୍ଷା କ୍ଷେତ୍ରରେ ରୋଡ଼ ଡ୍ରେନେଜଠୁ ନେଇ ଆପଣଙ୍କର ବିଭିନ୍ନ କ୍ରୀଡ଼ା କ୍ଷେତ୍ରରୁ ନେଇ ଏଇଭଳିଆ ପାଖ ହଜାର କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଚାଲିଛି, ତା ଲୋକଙ୍କୁ ଆମେ ଅବଗତ କରିଥିଲୁ। ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସମସ୍ତେ ଆଜି ଶପଥ ମଧ୍ୟ ନେଇଥିଲୁ।